ନିର୍ବାଚନ ପାଇଁ ସରଗରମ ନିଆଳି ନିର୍ବାଚନମଣ୍ଡଳି। ଆସନ୍ତା ଜୁନ 1ରେ ଏଠାରେ ପଡ଼ିବ ଭୋଟ। ନିଆଳି ଜନତା ବାଛିବେ ନୂଆ ନେତା। ସମସ୍ତ ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ଚଳିତ ଥର ବିଜେଡି ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ପ୍ରମୋଦ ଏବେ ଗାଁକୁ ଗାଁ ବୁଲି କର୍ମୀ ସମ୍ମିଳନୀ କରିବାରେ ଲାଗି ପଡ଼ିଛନ୍ତି। ସବୁ ସ୍ଥାନରେ ସାଙ୍ଗରେ ରହୁଛନ୍ତି ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ। ବିଭିନ୍ନ ସ୍ଥାନରେ ହୋଇଥିବା ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ତୁଙ୍ଗ ଛାମୁଆ କର୍ମୀମାନେ ବିଭିନ୍ନ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ରାଜନୈତିକ ଅଭିଜ୍ଞତା ସମ୍ପନ୍ନ ଏହି ବରିଷ୍ଠ କର୍ମୀମାନେ କିପରି ବିଜେଡି ପୁଣି ନିଆଳିରେ ବହୁ ଭୋଟ ବ୍ୟବଧାନରେ ବାଜିମାତ କରିବ, ସେଥିପାଇଁ ଲାଗି ପଡ଼ିଛନ୍ତି।
ଚତୁର୍ଥର ପାଇଁ ଆମର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ ନବୀନ ପଟ୍ଟନାୟକ ଭରସା ରଖିଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ବର୍ତ୍ତମାନ ଯେଉଁ ହସ୍ତି ମହାହସ୍ତି ଭାବିକି ମିଶି ଯାଇଛନ୍ତି, ଆମେ ଯେଉଁ 9000 କ୍ରସ୍ କରିଥିଲୁ, ଏଥର ଭାବୁଛୁ ବୋଧେ ଆମେ 18,000 କ୍ରସ୍ କରିବୁ। 33 ନମ୍ବର ଜୋନ୍ରୁ ଟୋଟାଲ ସମୁଦାୟ ନିଆଳିରୁ ବୋଧେ ଆମେ 40,000 ଉପରେ କ୍ରସ୍ କରିବୁ ବୋଲି ଆମର ଆଶା ଆକାଂକ୍ଷା।
ଏଠି ନିଆଳି ନିର୍ବାଚନମଣ୍ଡଳୀ ପାଇଁ ଡକ୍ଟର ବିଧାୟକ ପ୍ରମୋଦ ମଲ୍ଲିକ ଯେଉଁ ହୋଇଛନ୍ତି ବିଧାୟକ ପ୍ରାର୍ଥୀ ଆମର, ତାଙ୍କ ପାଇଁ ଆମେ କିଛି ଅସୁବିଧା ଅନୁଭବ କରୁନୁ। ନମ୍ବର 1, ସିଏ ହେଉଛନ୍ତି ଜଣେ ଲୋକପ୍ରିୟ ବିଧାୟକ ଏବଂ ତାଙ୍କ ପାଖରେ ସବୁଚେ ଗୋଟେ ବଡ଼ ଟ୍ରମ୍ପ କାର୍ଡ଼ ଅଛି, ଯାହାକି ସାରା ଓଡ଼ିଶା ପାଇଁ କାମ କରୁଛି, ନବୀନ ଟ୍ରମ୍ପ କାର୍ଡ଼। ନବୀନ ପଟ୍ଟନାୟକଙ୍କର ନାଁରେ ହିଁ ସୋମୋଟ ସାଧାରଣ ଜନତା ଓଡ଼ିଶାର ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନ ପ୍ରତି ଆଗ୍ରହୀ ହେଉଛନ୍ତି। ଆମେ କେବଳ ଜଣେ କୋଅର୍ଡ଼ିନେଟର ହିସାବରେ ସାଧାରଣ ଭୋଟରଙ୍କ ମନରେ ଥିବା ସନ୍ଦେହଟାକୁ ଆମେ ଦୂର କରୁଛୁ।
ନିଆଳିରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ବିକାଶ କାର୍ଯ୍ୟ ହୋଇଛି। ବିଭିନ୍ନ ଜନହିତକର ଯୋଜନା ଲୋକଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆକୃଷ୍ଟ କରୁଛି। ବିଶେଷ କରି ବିଏସ୍କେୱାଇ କାର୍ଡ ଓ ଛାତ୍ରବୃତ୍ତି ଯୋଜନା ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି। ତେବେ ଚଳିତ ନିର୍ବାଚନରେ ବିଜେଡି ଏହି ନିର୍ବାଚନମଣ୍ଡଳୀରେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ବୋଲି ଭୋଟର କହିଛନ୍ତି।
ଏଠି ଯିଏ ପ୍ରାର୍ଥୀ ଅଛନ୍ତି ଅପୋଜିସନର, ସେ ସୁଦୃଢ଼ ନୁହନ୍ତି କି ସଂଗଠିତ ନୁହନ୍ତି। ତାଙ୍କର ସଂଗଠିତ ଠିକ୍ ଭାବରେ ସଂଗଠନ କରିପାରୁନାହାନ୍ତି, ଯାହାର ବେନିଫିଟଟା ଅଧିକା ମିଳିବ ଏଠି ଡକ୍ଟର ମଲ୍ଲିକକି। ଦ୍ୱିତୀୟ କଥା ହେଲା ଏଠି ନବୀନ ପଟ୍ଟନାୟକଙ୍କର ଯେଉଁ ସଞ୍ଜୀବନୀ ଦୁଇଟା, ଗୋଟିଏ ହେଉଛି ବିଏସ୍କେୱାଇ କାର୍ଡ଼, ଆଉ ଗୋଟେ ହେଉଛି ଛାତ୍ରବୃତ୍ତି ଯୋଜନା।
ମୁଁ ମାନ୍ୟବର ଡକ୍ଟର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ମୋ ଅଞ୍ଚଳର କିଛି ଉନ୍ନତି କରିବି। ଏଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ବିଜେଡ଼ିରେ ଯୋଗଦେଲି ଏବଂ ଅନୁଭବ କରୁଛି ଯେ ଆଗାମୀ ଦିନରେ ବିଜେଡ଼ି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଶାସନ ଗାଦିରେ ବସିବ ଏବଂ ଆମର ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ବିଧାୟକ ହେବେ।
ନିଆଳି ନିର୍ବାଚନମଣ୍ଡଳୀ ପୁନର୍ଗଠନ ହେବା ସମୟରୁ ବିଜେଡି ତାର ବିଜୟ ଧାରା ବଜାୟ ରଖିଛି। ଚଳିତ ଥର ବିଜେଡି ପୁଣି ବାଜି ମାରିବ ବୋଲି ସାଧାରଣ ଲୋକ କହୁଛନ୍ତି। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।